ଆସୁଛି ନୂଆଁଖାଇ, ଆଉ ସବୁଆଡ଼େ ଜୋରଦାର ପ୍ରସ୍ତୁତି। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ମଧ୍ୟ ଦେଖିବାକୁ ମିଳୁଛି ପଶ୍ଚିମ ଓଡ଼ିଶାର ସଂସ୍କୃତି ପରମ୍ପରାର ଝଲକ। ସୀମାନ୍ତ ଛତିଶଗଡ଼ବାସୀ ମଧ୍ୟ ନୂଆଁଖାଇ ବଜାର କରିବା ପ୍ରସ୍ତୁତି କରିଛନ୍ତି। ଆସନ୍ତା ସେପ୍ଟେମ୍ବର 1 ତାରିଖ ନୂଆଁଖାଇ ଦିନ ସୀମାନ୍ତ ଛତିଶଗଡ଼ବାସୀ ମଧ୍ୟ ନୂଆଁଖାଇ ପାଳନ କରନ୍ତି ଆଉ ଭାଇଚାରା ସୃଷ୍ଟି କରନ୍ତି। ଦେଖିବା ଏ ରିପୋର୍ଟରେ।
ବର୍ଷକେ ଥରେ ଆସୁଛି କୃଷିଭିତ୍ତିକ ପର୍ବ ନୂଆଁଖାଇ। ତେଣୁ ସବୁଆଡ଼େ ପ୍ରସ୍ତୁତିକୁ ନେଇ ଗହଳ ଚହଳ। ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି ସୀମାନ୍ତ ଛତିଶଗଡ଼ବାସୀ। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲାବାସୀ ମଧ୍ୟ ନୂଆଁଖାଇକୁ ନେଇ ପ୍ରସ୍ତୁତି ଜୋରଦାର କରିଛନ୍ତି। ସୀମାନ୍ତ ଛତିଶଗଡ଼ର ବିଭିନ୍ନ ସ୍ଥାନରେ ବସୁଛି ନୂଆଁଖାଇ ବଜାର। ନୂଆ ଧାନ, ଚୁଡ଼ା, ଗୁଡ଼, ବାଉଁଶ ସାମଗ୍ରୀ ଭଳି ପୋଷାକ ପତ୍ରର ପସରା ମିଳିଛି। ନୂଆଁଖାଇ ବଜାରରେ ଛତିଶଗଡ଼ବାସୀଙ୍କ ବେଶ୍ ଗହଳି ଜମିଛି। କୁରେ ପତ୍ର ସଂଗ୍ରହଠାରୁ ଘର ସାଜସଜା ଏବଂ ଦୂରେ ଥିବା ପ୍ରବାସୀ ଶ୍ରମିକ ଘରକୁ ଫେରୁଛନ୍ତି। ସୀମାନ୍ତ ଛତିଶଗଡ଼ବାସୀ ମଧ୍ୟ ତାଙ୍କର ମୁଖ୍ୟ ପର୍ବ ଭାବେ କାଳ କାଳରୁ ନୂଆଁଖାଇ ପାଳନ କରୁଛନ୍ତି। ପଶ୍ଚିମ ଓଡ଼ିଶା ସମେତ ନୂଆପଡ଼ା ଜିଲ୍ଲାରେ ସେପ୍ଟେମ୍ବର 1 ତାରିଖ ଦିନ ନୂଆଁଖାଇ ପାଳନ ହେଉଥିବା ବେଳେ ଠିକ୍ ସେହିଦିନ ଛତିଶଗଡ଼ବାସୀ ମଧ୍ୟ ନୂଆଁଖାଇ ପାଳନ କରନ୍ତି।
उड़ीसा में हर साल अच्छी तरह से मनाते हैं और हम छत्तीसगढ़ में पूरे हमारे गरियाबंद जिला और छत्तीसगढ़ में अच्छी तरह से मनाते हैं। इस साल भी 2 साल लॉकडाउन था, उसी नाम से ठीक ढंग से नहीं चला। इस साल लॉकडाउन नहीं होने के कारण अच्छी से धूमधाम का तैयारी की जा रही है।
ନୂଆଖାଇ ଲାଗି ଯେତେ ତୟାରୀ କରିଛୁ ଆର୍ ଖୁସି ଅଛୁ ଯେ ବହୁତ ବଢ଼ିଆ ଅଛି। ଓଡ଼ିଶା ଆମର ବର୍ଡ଼ରରେ ଆମର ଭାଇ ଭାଇ ସମାନ, ଯେନ୍କି ଓଡ଼ିଶାର ଲୋକ ଆର୍ ଆମେ ଛତିଶଗଡ଼ର ଲୋକ ମିଲିକରି ଗୋଟେ ଦିନ ନୂଆ ଖାଇସୁଁ ଆର୍ ଆରକର ଦିନେ ଆମେ ଭୋଜି ମନାସୁଁ।
ନୂଆପଡ଼ା ଜିଲ୍ଲାର ସୀମାନ୍ତ ଛତିଶଗଡ଼ବାସୀଙ୍କ ବନ୍ଧୁବାନ୍ଧବ ଭଳି ବାଣିଜ୍ୟ ସମ୍ପର୍କ ବର୍ଷ ବର୍ଷ ଧରି ରହିଛି। ତେଣୁ ନୂଆପଡ଼ା ଜିଲ୍ଲାର ଅଧିକାଂଶ ପର୍ବପର୍ବାଣୀକୁ ଛତିଶଗଡ଼ବାସୀ ମଧ୍ୟ ପାଳନ କରିଥାନ୍ତି। ଆଉ ଏବେ ନୂଆଁଖାଇକୁ ନେଇ ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲାର ଦେବଗ, ଅମଳିପଦର, ଗୋହିରାପଦର, ଇନ୍ଦଗାଁ, ମେନପୁର ଅଞ୍ଚଳର ଲୋକେ ନୂଆଁଖାଇକୁ ନେଇ ପ୍ରସ୍ତୁତି ଜୋରଦାର କରିଛନ୍ତି। ଗାଁ ଦେବୀପୀଠଠୁ ଆରମ୍ଭ କରି ଘର ସାଜସଜ୍ଜା ସହ ନୂଆଁଖାଇ ପର୍ବକୁ ନେଇ ବେଶ୍ ଖୁସି ଅଛନ୍ତି। ନୂଆପଡ଼ା ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀକୁ ପାଳନ କରି ଭାଇଚାରା ସୃଷ୍ଟି କରନ୍ତି ବୋଲି କହିଛନ୍ତି ଛତିଶଗଡ଼ର ବୁଦ୍ଧିଜୀବୀ।
ना हमारे इस अंचल के लिए बहुत महत्वपूर्ण त्यौहार है, क्योंकि हमारे जो छत्तीसगढ़ और उड़ीसा है एकदम बाजू से लगा हुआ है, एकदम सपोर्ट राज्य है। क्योंकि हमारा जो छत्तीसगढ़ है इधर ये उड़ीसा से सटा हुआ है, इसीलिए उड़ीसा से जो नयाखई का त्यौहार मनाते हैं उसी से हमारा जो रिलेशन है, रिलेटिव है उड़ीसा से और छत्तीसगढ़ से जुड़ा हुआ है।
ଆସୁଛେ ନୂଆଁଖାଇ, ହେଲେ ପଡ଼ୋଶୀ ଛତିଶଗଡ଼ନେ ବି ଧୁମଧାମରେ ପାଳନ କରୁଛନ୍ ନୂଆଁଖାଇ ଲାଗି ପ୍ରସ୍ତୁତି। ହେଲେ ଲିପା ପୋଛା ସହିତ ମାର୍କେଟିଂ ଦୁକାନ ବଜାରରେ ଭିଡ଼ ଭାଡ଼ରେ ଦେଖିବାକୁ ମିଳିଛି। ଆମେ ଆସି ପହଞ୍ଚିଥିଲୁ ଓଡ଼ିଶା ସୀମାନ୍ତରେ ରହିଛେ ପଡ଼ୋଶୀ ଛତିଶଗଡ଼ର ଝେରଗାଁ ଠାରେ। ଝେରଗାଁଠାରେ ଗୋଟେ ବଜାର ଅଛି, ଏ ବଜାରଠାରେ ଚଳଚଞ୍ଚଳ ହୋଇଛନ୍ତି ଲୋକେ। ନୂଆପଡ଼ା ଖରିଆରରୁ ଝସକେତର ରଣା, MBC news.
ପଶ୍ଚିମ ଓଡ଼ିଶା ହେଉଛି କଳା, ସଂସ୍କୃତି ଓ ପରମ୍ପରାର ମାଟି। ତନ୍ମଧ୍ୟରୁ କଳାହାଣ୍ଡି ଅନ୍ୟତମ। ଏଥିରେ କଳା, ସଂସ୍କୃତି, ସାହିତ୍ୟ ଓ ପରମ୍ପରାର ବାର୍ତ୍ତା ଦେଉଥିବା ବେଳେ ଲୋକବାଦ୍ୟରେ ପରିପୂର୍ଣ୍ଣ କଳାହାଣ୍ଡି। ବର୍ଷରେ 12 ମାସରେ 13 ପର୍ବ ହୁଏ ଏଠି। ପହିଲି ଅମାବାସ୍ୟା ପରେ ପରାଉଷ ବା ସପ୍ତପୁରୀ ଅମାବାସ୍ୟା ପରେ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପାଳନ କରାଯାଏ। ନୂଆଁଖାଇ ଏକ କୃଷିଭିତ୍ତିକ ପାରମ୍ପରିକ ତଥା ଲୋକସଂସ୍କୃତିକୁ ଉଜ୍ଜୀବିତ କରେ ଏହି ନୂଆଁଖାଇ। ପଶ୍ଚିମ ଓଡ଼ିଶାବାସୀ ନୂଆଁଖାଇ ପର୍ବକୁ ଚାତକ ପରି ଚାହିଁ ରହିଥାନ୍ତି। ରାଗରୁଷାକୁ ଭୁଲି ସମସ୍ତେ ଏକତ୍ରିତ ହୁଅନ୍ତି। ଭାଦ୍ରବ ମାସ ପଞ୍ଚମୀ ତିଥିରେ ସାରା ପଶ୍ଚିମ ଓଡ଼ିଶାବାସୀ ନୂଆଁଖାଇ ପର୍ବ ପାଳନ କରୁଥିବା ବେଳେ କଳାହାଣ୍ଡିର ସମସ୍ତ ଗାଁ ଗଣ୍ଡାରେ ଏହି ପର୍ବ ପାଳନ ହୋଇଥାଏ। ଯିଏ ଯୁଆଡ଼େ ଥାଆନ୍ତି ସମସ୍ତେ ଏକତ୍ରିତ ହୋଇ ଇଷ୍ଟଦେବୀ ମା ମାଣିକେଶ୍ୱରୀ ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଭକ୍ଷଣ କରନ୍ତି। ତାପରେ ଜୁଆର ଭେଟର ପରମ୍ପରା ରହିଛି। ନବାନ୍ନ ଅର୍ଥ ନୂଆ ଧାନର ଚାଉଳକୁ ଚୁଡ଼ା କରି କୁରେଇ ପତ୍ର ଦନାରେ ଅନ୍ନ ଖାଆନ୍ତି। ତା ପରଦିନ ନୂଆଁଖାଇବାସୀ ପର୍ବ ପାଳନ କରାଯାଏ। ମଦ, ମାଛ, ମାଂସ ହୋଇଥାଏ। ଘୁମୁରା ସହିତ ଲୋକଗୀତରେ ମୁଖରିତ ହୋଇଥାଏ ପରିବେଶ।
ଆମର ବିଶେଷ କରି ପଶ୍ଚିମାଞ୍ଚଳରେ ନୂଆଁଖାଇଟା ଆମର ଗଣପର୍ବ ଆକାରରେ ଆମର ଶ୍ରେଷ୍ଠ ପର୍ବ। ଆମର କଳାହାଣ୍ଡିରେ ମା ମାଣିକେଶ୍ୱରୀ, ବଲାଙ୍ଗୀରରେ ମା ପାଟଣେଶ୍ୱରୀ ଏବଂ ସମ୍ବଲପୁରରେ ମା ସମଲେଶ୍ୱରୀ ଆମର ପଶ୍ଚିମାଞ୍ଚଳ ପ୍ରତ୍ୟକ୍ଷ ଦେବୀ, ଯାହାକି ପ୍ରଥମ ଆମର ଶସ୍ୟ ଉତ୍ପାଦନର ମାଆଙ୍କ ପାଖରେ ସମର୍ପଣ ହେଲା ପରେ ଆମେ ପରିବାରର ସମସ୍ତେ ଏକତ୍ର ବସି ନୂଆଖାଇ ଭୋଜନ କରିଥାଉ।
ଏଇଟା ହେଉଛି ଗୋଟେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ, ଯେନ୍ଟାକି ନୂଆ ଧାନ, ନୂଆ ଚୁଡ଼ା, କୁଳେ ପତର ଆଉ ବିଭିନ୍ନ ଦେଶରେ ବି ପରଦେଶରେ ବି ଥିଲେ ସମସ୍ତେ ଆସିକରି ଆମ ନୂଆଖାଇ ପର୍ବରେ ଗୋଟେ ଆସିକରି ଫ୍ୟାମିଲି ସହିତ ଆମେ ନୂଆ ନବାନ୍ନ ଅନ୍ନ ଆମେ ପାଳନ କରିଥାଉ।
ନୂଆଖାଇ ନୂଆଖାଇ ଆସିଲା, ଖୁସିର ପସରା ନେଇ ଏ ଆସିଲା। କାହୁଁ କେତେ ଦୂରୁ ଗାଁକୁ ଆସନ୍ତି ଧାଇଁ, ସ୍ନେହ ଶ୍ରଦ୍ଧା ପର୍ବ ଏ ପାଳିବା ପାଇଁ। ନୂଆଖାଇ ଗଣପର୍ବ ପଶ୍ଚିମ ଓଡ଼ିଶାର, ଭାଦ୍ରମାସ ଶୁକ୍ଳପକ୍ଷ ପଞ୍ଚମୀ ତିହାର। କୃଷିଭିତ୍ତିକ ପର୍ବ ନୂଆଖାଇରେ ନାମିତ, ନୂଆ ଧାନ ପାଇଁ କୃଷକ ଭାରି ଆନନ୍ଦ। ଘରେ ଘରେ ପିଠା ପଣାର ଆସର, ବାସିରେ ହୁଏ ମାଂସର ଆଦର। ମା ମାଣିକେଶ୍ୱରୀଙ୍କୁ ମୋର କୋଟି ଜୁହାର, ବିଶ୍ୱରୁ କରୋନା ହୋଇଯାଉ ଦୂର। ଶେଷରେ ସମସ୍ତଙ୍କୁ ନୂଆଁଖାଇ ଜୁହାର। ଶେଷ କରୁଛି କବିତା, ନୂଆଁଖାଇ ଜୁହାର।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ କଳାହାଣ୍ଡିର ଏମ୍ ରାମପୁର ଅଞ୍ଚଳ। କୃଷିଭିତ୍ତିକ ଏହି ପର୍ବ ପାଇଁ କଳାହାଣ୍ଡି ଉତ୍ସବମୁଖର। ଏହି ଅଞ୍ଚଳର ଲୋକେ ନୂଆଖାଇ ପାଇଁ ଘର ଦ୍ୱାର ଲିପାପୋଛା କରି ସଫାସୁତୁରା କରିବାରେ ଲାଗିପଡ଼ିଛନ୍ତି। ଲୋକମାନଙ୍କ ମଧ୍ୟରେ ନୂଆଖାଇ ପର୍ବକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ନୂଆଖାଇ ଏକ ଭାଇଚାରାର ପର୍ବ। ଏହି ଦିନ ବନ୍ଧୁବାନ୍ଧବ ପରିଜନ ଯେକୌଣସି ଜାଗାରେ ଥାଆନ୍ତୁ ନା କାହିଁକି, ସେମାନେ ଏହି ଦିନ ଏକତ୍ରିତ ହୋଇ ନବାନ୍ନ ଭକ୍ଷଣ କରିଥାନ୍ତି। ବନ୍ଧୁ ପରିଜନମାନଙ୍କ ମଧ୍ୟରେ ଯଦି ମନୋମାଳିନ୍ୟ ଥାଏ, ସେ ସବୁକୁ ଭୁଲି ଏକ ଛାତ ତଳେ ନବାନ୍ନ ଭକ୍ଷଣ କରିଥାନ୍ତି। ବର୍ଷର ପ୍ରଥମ ଅମଳ ଶସ୍ୟକୁ ନିଜର ଇଷ୍ଟ ଦେବୀଙ୍କ ପାଖରେ ଭୋଗ ଅର୍ପଣ କରିସାରିବା ପରେ ପରିବାରର ସମସ୍ତ ସଦସ୍ୟ ଓ ବନ୍ଧୁ ପରିଜନ ନବାନ୍ନ ଭକ୍ଷଣ କରନ୍ତି। କଳାହାଣ୍ଡି ଜିଲ୍ଲାରେ ଦୁଇ ଗୋଟି ତିଥିରେ ପାଳନ କରାଯାଇଥାଏ। ଭବାନୀପାଟଣା ସହର ସହିତ ଗଡ଼ଜାତ ଅଞ୍ଚଳରେ ଭାଦ୍ରବ ଦଶମୀ ତିଥିରେ ଲୋକେ ନୂଆ ଖାଉଥିବା ବେଳେ ଅନ୍ୟ ଅଞ୍ଚଳମାନଙ୍କରେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆ ଖାଇଥାନ୍ତି। ନୂଆଖାଇ ପର୍ବ ବହୁ ପ୍ରାଚୀନ। ଏହା ସମସ୍ତଙ୍କ ମଧ୍ୟରେ ସ୍ନେହ ଓ ସଦ୍ଭାବନାର ବାର୍ତ୍ତା ବହନ କରିଥାଏ।
ନୂଆଖାଇ ହେଉଛି ଆମର ବଡ଼ ପର୍ବ। ଆର୍ ଏଇ ପର୍ବର ମହତ୍ଵ ଆମର ସବୁ ଭାଇ ବନ୍ଧୁ ସବୁ ବୁଝିଛନ୍। ଆଉ ରାଜ୍ୟ ବାହାରେ ଥାଉ କିମ୍ବା ଦେଶ ବାହାରେ ଥାଉ, ସମସ୍ତେ ଆସିକରି ଗୋଟେ ଘରର ଛାତ ତଲେ ଆମେ ନୂଆ ଖାଉଛୁ, ନୂଆ ଖାଇଥାଉଁ। ତ ଏଦିନ ଆମେ ନୂଆ ଚୂଡ଼ା କରିକିନା ଇଷ୍ଟ ଦେବୀରେ ଚଢ଼େଇଥାଉଁ ଆଉ ସମସ୍ତେ ଗୋଟେ ଘର ନେଇ ଆମେ ଗୋଟେ ଛାତ ତଲେ ନୂଆ ଖାଇଥାଉଁ।
ନୂଆଖାଇ ଆମ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ। ଆଉ ଏଇ ପର୍ବରେ ଆମେ ସମସ୍ତେ ଆନନ୍ଦ ଉଲ୍ଲାସରେ ଗାଁ ଗଣ୍ଡାଳି ସମସ୍ତେ ପାଳନ କରସନ୍ ଏଇ ପର୍ବକେ। ଆଉ ଆମର ପଶ୍ଚିମ ଓଡ଼ିଶାର ଯେହେତୁ ଏଇଟା ଗୋଟେ ବଡ଼ ପର୍ବ, ବଡ଼ ଲୋକମାନଙ୍କୁ ସମସ୍ତଙ୍କୁ ସମସ୍ତେ ଜୟ ଜୁହାର ମୁଣ୍ଡିଆ କରି ପ୍ରଥମ ଯେହେତୁ ଫସଲଟା ହଉଛେ, ଆମେ ଦେବୀ ଦେବତାମାନଙ୍କୁ ଏ ଅଞ୍ଚଳରେ ସମସ୍ତେ ମାନସନ୍। ସେଥିଲାଗି ଦେବୀ ଦେବତାମାନଙ୍କୁ ଚଢ଼ାଲା ପରେ ଯେହେତୁ ଖାଏସନ୍।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପର୍ବ, ଏଥିପାଇଁ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ପରସ୍ପର ଭିତରେ ସମସ୍ତଙ୍କ ଭିତରେ ସ୍ନେହଭାବ ଆସିଛି। ଏଇଟା ହେଉଛି ଚାଷୀମାନଙ୍କର ଗଣପର୍ବ। ଏଥିପାଇଁ ଲୋକଙ୍କ ଭିତରେ ସମ୍ମାନ ସହିତ ଇଏ ନବାନ୍ନ ଭକ୍ଷଣ ପାଳନ ପର୍ବ ପାଳନ କରାଯାଇଥାଏ।
ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଲୋକମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ସେମାନେ ବର୍ତ୍ତମାନ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଛନ୍ତି ଏବଂ ଯେତେ ଦୂରରେ ଲୋକମାନେ ଥିଲେ ବି ନିଜ ଗାଁକୁ ଆସି ନବାନ୍ନ ଭକ୍ଷଣ କରନ୍ତି। କଳାହାଣ୍ଡି ଏମରାମପୁର, ଧୀରେନ ପଟ୍ଟନାୟକ, MBC TV.